ବନେଇଦେବା ସନ୍ତୁଳା। 2 ଗ୍ଲାସ୍ ପାଣି ନେଇଯାଇଛି, ଲୁଣ ପକାଇ ଦେଇଛି, ସବୁ ଯାକ ପରିବା ପକାଇ ଦେଉଛି। ପୋଟଳ ତିନିଟା କାଟିଥିଲି, ଆଉ ମୁଁ ତ କାଟିନଥିଲି, ଭାଇନା କାଟିଥିଲେ। ଆଳୁ ଗୋଟେ ଆଉ ବାଇଗଣ ଦୁଇଟା ଆଉ ଝୁଡ଼ୁଙ୍ଗ କାଟିଥିଲି। ଆକ୍ଚୁଆଲି ଭଜା ସନ୍ତୁଳା ହେବାର ପ୍ଲାନ୍ ଥିଲା, କିନ୍ତୁ ପୁଣି ଡିସାଇଡ଼୍ ହେଲା ଯେ ନାଇଁ, ପାଣି ସନ୍ତୁଳା ହେବ। ତ ପକାଇଦେଲି ହଳଦୀ, ତାକୁ ଘୋଡ଼େଇ ଦେଲି 15 ମିନିଟ୍ ପାଖାପାଖି, ଘୋଡ଼େଇକି ଛାଡ଼ିଦେବା। ତାପରେ ପକାଇଦେଲି ଟମାଟୋ ଗୋଟେ, ତାକୁ ସେଇଠୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, କାରଣ ଆଳୁଟା ସିଝିଗଲାଣି। ତାପରେ ମୁଁ ଏବେ ବନାଉଛି ତା'ର ଯେଉଁ ଇଏଟା, ଛୁଙ୍କଟା। ତ ବଢ଼ିଟାକୁ ଆଗ ଟିକେ ଭାଜି ଦେଉଛି ସୋରିଷ ତେଲରେ, ତାକୁ ଟିକେ ଚୁନ ଚୁନ କରିଦେବା। ତାପରେ ମୁଁ ନେଇଗଲି ଏ ଭୃସଙ୍ଗ ପତ୍ର, ପକେଇକି ମୁଁ ଡେଇଁକି ପଳାଉଛି, କାରଣ ଡର ଲାଗୁଛି କାଳେ ଫୁଟିବ। ଆଉ ତାପରେ ହେଙ୍ଗୁ ପକେଇଦେଲି, ଫୁଟଣ ପକେଇଦେଲି, ଲଙ୍କା ପକେଇଦେଲି, ସବୁ ଯାକ ପକେଇଦେଲି। ପକେଇକି ତାକୁ ଟିକେ ଭଲକି ଗୋଳେଇ ଦେଲି, ଟିକେ ମ୍ୟାସ୍ କରିଦେଲି ଆଗ ପରିବା ଗୁଡ଼ା ସବୁ ଯାକ। ତାପରେ ତାକୁ ପକେଇକି ଗୋଳେଇ ଦେଲି। ତାପରେ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଛି, ପିଆଜ ଆଉ ରସୁଣ ଯେଉଁ ଭାଇନା କାଟିଥିଲେ ତାକୁ ପକେଇବାକୁ ପୁରାପୁରି ଭୁଲି ଯାଇଛି। ତ ପୁଣି ସେଇଠୁ ତେଲ ପକେଇଲି, ଧନିଆ ପତ୍ର ବି ପକେଇ ଦେଇଥିଲି। ତାପରେ ପୁଣି ସେଇଠୁ ତେଲରେ ରସୁଣ ଆଉ ପିଆଜ ଟିକେ ଭାଜିଦେଲି। ତାପରେ ସେଇଟାକୁ ନେଇକିନା ତାପରେ ପୁଣି ସନ୍ତୁଳାରେ ପକେଇଦେଲି। ତ ହେଇଗଲା ଆମର ସନ୍ତୁଳା ଆଜିର ରେଡ଼ି। ଆଜି ହେଲ୍ଦି ଡିନର୍ ଆମର ସନ୍ତୁଳା ସହିତ ପରଟା। ଘିଅ ପକେଇକି ସେ ପରଟା କରିଦେଇଛନ୍ତି ଭାଇନା।